ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome my mini vlog. ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ଭସା ଯେହେତୁ ମୁଁ ଉଠି ଯାଇଥିଲି 2:35ରୁ। ଉଠିକି ବାହାରକୁ ଗଲାବେଳକୁ ବାହାର ପୁରା ଅନ୍ଧାର। ତଥାପି ମୋତେ ଡର ଲାଗୁଥିଲା। ତଥାପି ସାହସ କରିକି ଯାଇକି ମୁରୁଜ ପକେଇଦେଲି। ଏଠି ଆଙ୍କି ଦେଇଛି ମୋର ଜଗାକୁ। ଏଠି ରାମ ସୀତା ଟିକେ କରିଛି। କେମିତି ହେଇଛି କମେଣ୍ଟ କରିକି ନିହାତି କହିବେ। ଆମେ ବାହାରି ଗଲୁ ଡଙ୍ଗା ଭସାଇବା ପାଇଁକି। ବାବୁର ମୋର ଚାଲିଲୁ। ମୁଁ ଏବେ ଡଙ୍ଗା ଧରିକି ଚାଲିଲି ମୋର ଭସାଇବା ପାଇଁକି। ଏଠି ସଜଡ଼ା ସଜଡ଼ି କରିଦେଲୁ। ଆଉ ପବନ ଯେହେତୁ ହେଉଥିଲା, ଦୀପ ଲାଗିପାରୁନଥିଲା। ତଥାପି ବହୁତ କଷ୍ଟ ଦୀପ ଲଗେଇଦେଲୁ। ଏଠି ତାଙ୍କୁ ବାବୁ ତାଙ୍କ ଡଙ୍ଗା ଭସେଇ ଦେଲେ। ମୁଁ ବି ଏଠି ମୋ ଡଙ୍ଗାକୁ ଭସେଇ ଦେଲି। ବାବୁ କହିଲେ, ଗୀତ ବୋଲିକି ଭସାଅ। ମୁଁ କହିଲି, ହଁ, ଗୀତ ବୋଲିକି ଅଲରେଡ଼ି ମୁଁ ଭସଉଛି। ଆସିକି ଯେହେତୁ ଆମର ବାହାଘର ବର୍ଷେ ହେଇନି, ଆମେ ଠାକୁର ଦର୍ଶନ କରିବୁନୁ ଶିବ ବୋଲି ବାହାରୁ ବାହାରୁ ଟିକେ ତାଙ୍କୁ ଭିଡ଼ିଓ କରିଦେଇକି ପଳେଇ ଆସିଲୁ। ଏଠି ଜଗନ୍ନାଥ ମନ୍ଦିର ଆସିଲୁ। ଦୀପ ଲଗେଇ ଠାକୁରଙ୍କୁ ଦର୍ଶନ କରିଦେଇକି ଆଉ କିଛି ମୋର ମୁରୁଜ ଥିଲା ବାକି, ଘରେ ଆସି ପକେଇଦେଲି। ଭାଇନା ବି ଆସି ତାଙ୍କର ପୂଜି ଦେଲେ। ଏଠି ଆସିକି ମୋ ଯା ଆସିକି ପହଞ୍ଚିଗଲେ। କହିଲେ, ଚିତାଟା ବଢ଼ିଆ ହେଇଛି। ମୁଁ କହିଲି, thank you. ସେଥିପାଇଁ ଟିକେ ଚିତାର ଆଉ ଟିକେ ଭିଡ଼ିଓ କରିଦେଲି। ଏଠି ମାଉସୀ ମା ଜଗନ୍ନାଥଙ୍କର ହେଇଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।